ଅବ୍ୟବସ୍ଥିତ ହୋଇପଡ଼ିଛି ଗାଁର ଡ୍ରେନେଜ ବ୍ୟବସ୍ଥା। ଫଳରେ ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ଡ୍ରେନେଜ ହୋଇନପାରି ପୂରା ଗାଁକୁ ଜଳବନ୍ଦୀ କରିଦେଉଛି। ଦୀର୍ଘ ବର୍ଷ ହେଲା ଗାଁରେ ଏଭଳି ସମସ୍ୟା ଲାଗି ରହିଥିଲେ ବି ନା ଶୁଣୁଛି ପଞ୍ଚାୟତ ପ୍ରଶାସନ, ନା ଶୁଣୁଛି ବ୍ଲକ ପ୍ରଶାସନ। ଏଣୁ ଆଗକୁ ବର୍ଷାଦିନ ଆସୁଥିବାରୁ ଏହାର ସ୍ଥାୟୀ ସମାଧାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକରାପଡ଼ା ମଠସାହିର ଲୋକ। ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି।
ଅସୁବିଧା ହେଲା ଆମର ମୁଖ୍ୟତଃ ବର୍ଷା ଦିନ ବହୁତ ପାଣି, 3 ଫୁଟ ପାଣି ଜମିକି ରହୁଛେ, ଯାହାଫଳରେ ଆମର ପିଲା ଛୁଆ ପାଠ ପଢ଼ି ଯାଇ ନାଇଁ ପାରବାର୍। ଆମର ମେହେର ସମ୍ପ୍ରଦାୟର, ବଣକାର ସମ୍ପ୍ରଦାୟର ମୁହାଁ ଗାଡ଼ି ପାଣି ଢୁକି ଯାଉଛେ, ଯାହାଫଳରେ ଆମେ ନିଜର ବୃତ୍ତି ନାଇଁ କରିପାରବାର୍। ଏ 3-4 ମାସକୁ ଆମେ ରେସନ ସାମାନ ବି ନାଇଁ ଯାଇ ପାରବାର୍। ଏଥିଲାଗି ଯଦି ଅସୁବିଧା ଯଦି ସମାଧାନ କିଛି ନାଇଁ ହେବା, ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିଥିଲୁ। ସେ ଆଜ୍ଞା କହିଛନ୍ ବର୍ଷା ପୂର୍ବରୁ, ଗ୍ରିଭେନ୍ସକେ ଆସିଥିଲୁ ବି, ବର୍ଷା ପୂର୍ବରୁ ସମାଧାନ ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଯଦି ନାଇଁ ପ୍ରତିଶ୍ରୁତି ଦେବେ, କିଛି ସମାଧାନ ନାଇଁ ହେବା, ଆମେ ରାଜରାସ୍ତାକୁ ଓହ୍ଲାମୁ।
ଆମ ଟିକରାପଡ଼ାରୁ ସୁବଳିଆ ଯିବାର ମେନ୍ ରାସ୍ତାରେ ଯେନ୍ ଯାଇଛେ, ତା ସାଇଡ଼୍ରେ ଅଛୁ ଆମେ 30-40 ଘର ଆଜ୍ଞା, ଲୋକ, ଗରିବ ଲୋକ ଆଜ୍ଞା, ବୁଣାକାର ମାନେ ଆମେ ସେନେ ଅଛୁ। ବାବା ମଠ ସେନେ ସେ ରୋଡ଼ରେ ପାଣି ଜମି ଯାଉଛେ, ବର୍ଷା ଦିନେ ପାଣି ଜମି ଯାଉଛେ ଆଜ୍ଞା। ଆମେ 30-40 ଘର ପୁରା ବର୍ଷା 4 ମାସ ପର୍ଯ୍ୟନ୍ତ ଆମେ ଘରୁ ବାହାରି ନାଇଁ ପାରବା ଯେ। ଯଦି ମାଇକିନା ଛୁଆମାନେ ଯାଉଛନ୍, ମାଇକିନା ଲୁଗା ପୁରା କରି ପାଠ ପଢ଼ିଗଲେ ଛୁଆମାନେ ବହୁତ ଅସୁବିଧା, ମାଇକିନା ମାନେ ଜୁଡ଼ ଘାଟକେ ଯିବାର୍ ଲାଗି ବି ବହୁତ ଅସୁବିଧା ପଡ଼ୁଛେ। ଏଥିର୍ଲାଗି ଆମେ ବାରମ୍ବାର କମ୍ପ୍ଲେନ୍ ବି କରି ଆସିଛୁଁ। ଆଉ ଆଜି ସେଥିର୍ଲାଗି ଆମର୍ ଜିଲ୍ଲାପାଳ ମହାଶୟ ଆସିଛନ୍, ସେଥିର୍ଲାଗି ତାକୁ ଆମେ ଆଜି ଦାବିପତ୍ର ଜଣେଇଛୁଁ। ଆର୍ ଏଇଟା ଯଦି କୌଣସି ସେ ବି ପ୍ରତିଶ୍ରୁତି ଦେଇଛନ୍ ଯେ ବର୍ଷା ପୂର୍ବରୁ ତାର ସମାଧାନ କରିବେ ବୋଲିକି, ଯଦି ତାର କୌଣସି ସମାଧାନ ଯଦି ନାଇଁ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ସମସ୍ତେ ମନୋନୀତ କରିଛୁ।